ଓମ୍ ଶାନ୍ତି। 26/9/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଶ୍ରୀମତ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ସର୍ବଦା ଶ୍ରୀମତରେ ଚାଲିବା, ଏହା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ଆତ୍ମା ରୂପୀ ଦୀପକ ଜଳି ଉଠିଥାଏ। ଆମକୁ ବର୍ତ୍ତମାନ ସର୍ବୋଚ୍ଚ ଭଗବାନଙ୍କର ଶ୍ରୀମତ ମିଳୁଛି। ଯଦି ତାଙ୍କର ମତରେ ନ ଚାଲିବା, ତେବେ ବହୁତ ଧୋକା ଖାଇବା। ଆମେ ଶ୍ରୀମତରେ ଚାଲୁଛୁ କି ନାହିଁ, ଏହା ତ ଆମେ ହିଁ ଜାଣିଛୁ ଏବଂ ଶିବ ବାବା ଜାଣିଛନ୍ତି। ଯେତେବେଳେ ଶ୍ରୀମତ ଆଧାରରେ ନିଜେ ପବିତ୍ର ହୋଇ ଦୁନିଆକୁ ପବିତ୍ର କରିବେ, ସେତେବେଳେ ଯାଇ ସହଯୋଗ ଦେଇପାରିବେ। ଯେତେ ଆମେ ଶ୍ରୀମତ ଆଧାରରେ ପୁରୁଷାର୍ଥ କରିବା, ସେତେ ଉଚ୍ଚ ପଦ ପାଇପାରିବା। ଏହା ବ୍ରହ୍ମାଙ୍କର ମତ ନୁହେଁ, ଏହା ଶିବ ବାବାଙ୍କର ମତ, ଶ୍ରୀମତ। ଶ୍ରୀମତ ପାଳନ କରିବାକୁ ପଡ଼ିବ, ମନମତର ନୁହେଁ। ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ରାବଣ ରାଜ୍ୟରେ ତ ଶିବ ବାବାଙ୍କର ବହୁତ ଅବଜ୍ଞା କରିଛୁ। ଯଦି ଏବେ ମଧ୍ୟ ତାଙ୍କର ନିର୍ଦ୍ଦେଶ ଅନୁସାରେ ନ ଚାଲିବା, ତେବେ ବହୁତ ଧୋକା ଖାଇଯିବା। ତାଙ୍କୁ ହିଁ ଡାକିଛୁ କି ଆମକୁ ଆସି ପବିତ୍ର କରନ୍ତୁ। ତେଣୁ ଏବେ ନିଜର କଲ୍ୟାଣ କରିବା ପାଇଁ ଶିବ ବାବାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ, ନଚେତ୍ ବହୁତ ଅକଲ୍ୟାଣ ହୋଇଯିବ। ଶ୍ରୀମତ ପାଳନ କରିବା ଦ୍ୱାରା ହିଁ ସୁଧୁରିଥାନ୍ତି। ଶ୍ରୀମତ ପାଳନ ନ କରିବା ଦ୍ୱାରା ବହୁତ ଦୁର୍ଗତି ହୋଇଯାଉଛି। ଦ୍ୱିତୀୟ ପ୍ରଶ୍ନ, ପୁରୁଷାର୍ଥ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ସମ୍ପୂର୍ଣ୍ଣ ପୁରୁଷାର୍ଥ ସେହିମାନେ କରିପାରିବେ ଯେଉଁମାନଙ୍କର ଧ୍ୟାନ ବା ବୁଦ୍ଧିର ଯୋଗ ଜଣଙ୍କ ସହିତ ରହିଥାଏ। ସବୁଠାରୁ ଉଚ୍ଚ ପୁରୁଷାର୍ଥ ହେଲା ବାବାଙ୍କ ପ୍ରତି ପୁରା ପୁରା ସମର୍ପିତ ହୋଇଯିବା। ସମ୍ପୂର୍ଣ୍ଣ ସମର୍ପିତ ହୋଇଥିବା ପିଲାମାନେ ବାବାଙ୍କୁ ବହୁତ ପ୍ରିୟ ଲାଗନ୍ତି। ଯେତେ ଯେତେ ଶ୍ରୀମତରେ ଚାଲୁଛନ୍ତି, ସେତେ ଉଚ୍ଚ ପଦ ପାଉଛନ୍ତି। ଯେତେ ନିଜ ମତରେ ଚାଲିବେ, ସେତେ ପଦଭ୍ରଷ୍ଟ ହୋଇଯିବେ। ନିଜର କଲ୍ୟାଣ କରିବା ପାଇଁ ବାବାଙ୍କର ନିର୍ଦ୍ଦେଶ ତ ମିଳି ଚାଲିଛି। ବାବା ମଧ୍ୟ ବୁଝାଇଛନ୍ତି, ଏହା ପୁରୁଷାର୍ଥ ଅଟେ। ଯିଏ ଯେତେ ୟାଦ କରୁଛନ୍ତି, ତାଙ୍କର ମଧ୍ୟ ସେହି ହିସାବରେ ପାପ କଟୁଛି। ୟାଦର ଯାତ୍ରା ବିନା ତ କେହି ପବିତ୍ର ହୋଇପାରିବେ ନାହିଁ। ତେଣୁ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଏହି ଚିନ୍ତା ରଖିବା ଉଚିତ। ଆମକୁ ଶିବ ବାବା ପୁରୁଷାର୍ଥ କରାଉଛନ୍ତି। ଏଠାରେ ସବୁ ଦେହଧାରୀମାନେ ପୁରୁଷାର୍ଥ କରୁଛନ୍ତି। ଏ ବ୍ରହ୍ମା ମଧ୍ୟ ଦେହଧାରୀ ଅଟନ୍ତି। ଏହାକୁ ଶିବ ବାବା ପୁରୁଷାର୍ଥ କରାଉଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବାକୁ ହେବ। ଏହି ବ୍ରହ୍ମା ତ ପୁରୁଷାର୍ଥୀ ଅଟନ୍ତି। ଏହାଙ୍କର ପୁରୁଷାର୍ଥ ନିଶ୍ଚିତ ଭାବରେ ସେତିକି ଉଚ୍ଚ ଅଟେ। ସେଇଥିପାଇଁ ତ ସେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତେବେ ପିଲାମାନଙ୍କୁ ଏହା ଅନୁକରଣ କରିବାକୁ ହେବ। ଯେଉଁମାନେ ପୁରୁଷାର୍ଥୀ ଅଟନ୍ତି, ତାଙ୍କର ବହୁତ ଆନ୍ତରିକ ଖୁସି ରହିଥାଏ। ସେମାନେ ନିଜେ ଖୁସିରେ ରହୁଥିବାରୁ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବାର ପୁରୁଷାର୍ଥ କରିଥାନ୍ତି। ତୃତୀୟ ପ୍ରଶ୍ନ, ବାବା କାହିଁକି ପ୍ରକୃତ ଦୀପାବଳିର ଆଧାର ପବିତ୍ରତା ବୋଲି କହିଛନ୍ତି? ଉତ୍ତର, ଭଗବାନ ଉବାଚ, ପିଲାମାନେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କର। ଯଦି ଏଠାରେ ସମ୍ପୂର୍ଣ୍ଣ ପବିତ୍ର ହେବା, ଉଚ୍ଚ ପୁରୁଷାର୍ଥ କରିବା, ତେବେ ଯାଇ ଲକ୍ଷ୍ମୀନାରାୟଣ ରାଜ୍ୟକୁ ଯାଇପାରିବା, ଅର୍ଥାତ୍ ସଚ୍ଚା ସଚ୍ଚା ଦୀପାବଳି ବା ରାଜ୍ୟ ଅଭିଷେକ ଦିବସ ପାଳନ କରିପାରିବା। ନିଜର ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ଏବେ ଦୀପାବଳି ଆସୁଛି। ସତ୍ୟଯୁଗରେ ଦୀପାବଳି ହୁଏ ନାହିଁ, କେବଳ ଅଭିଷେକ ହୁଏ। ବାକି ଆତ୍ମାମାନେ ତ ସ୍ୱତଃପ୍ରଧାନ ହୋଇଯାଇଥାନ୍ତି। ଏମାନେ ଯେଉଁ ଦୀପାବଳି ପାଳନ କରୁଛନ୍ତି ତାହା ତ ମିଥ୍ୟା। ଏଠାରେ କେବଳ ବାହାରେ ଦୀପ ଜଳାଉଛନ୍ତି। ସତ୍ୟଯୁଗରେ ତ ଘରେ ଘରେ ଦୀପ ଜଳିଥାଏ, ଅର୍ଥାତ୍ ସମସ୍ତଙ୍କର ଆତ୍ମା ସତ୍ୱପ୍ରଧାନ ହୋଇଯାଇଥାଏ। ଏବେ ତୁମ ଆତ୍ମାରେ 21 ଜନ୍ମ ପାଇଁ ଜ୍ଞାନାମୃତ ପଡ଼ିଯାଇଛି। ପୁଣି ଧୀରେ ଧୀରେ କମ୍ ହୋଇ ହୋଇ ବର୍ତ୍ତମାନ ସମୟରେ ସାରା ଦୁନିଆର ଜ୍ୟୋତି ଲିଭିଯାଇଛି। ଚତୁର୍ଥ ପ୍ରଶ୍ନ, କେଉଁ ସେବା କରିବା ସବୁଠାରୁ ଶ୍ରେଷ୍ଠ ସେବା ଅଟେ? ଉତ୍ତର, ନିଜର ଆତ୍ମିକ ପ୍ରକମ୍ପନ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରିବାର ସେବା କରିବା ସବୁଠାରୁ ଶ୍ରେଷ୍ଠ ସେବା ଅଟେ। ପଞ୍ଚମ ପ୍ରଶ୍ନ, ସ୍ନେହୀ ଆତ୍ମାର ଲକ୍ଷଣ କ'ଣ ଅଟେ? ଉତ୍ତର, ସ୍ନେହର ଲକ୍ଷଣ ହେଲା ଯାହାକୁ ସେ ଭଲ ପାଏ ସେହି ଆତ୍ମାର ଦୋଷ ଦୁର୍ବଳତା ତାକୁ ଦେଖାଯାଏ ନାହିଁ। ସ୍ନେହୀ ଆତ୍ମାର ଭୁଲକୁ ସେ ନିଜର ଭୁଲ ଭଳି ମନେ କରିବ। ବାବା ଯେତେବେଳେ ପିଲାମାନଙ୍କର କୌଣସି କଥା ଶୁଣନ୍ତି, ସେତେବେଳେ ଭାବନ୍ତି ଏହା ମୋର କଥା ବା ମୋର ଭୁଲ। କାରଣ ବାବା ପିଲାମାନଙ୍କୁ ନିଜ ସମ୍ମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଦେଖିବାକୁ ଚାହାନ୍ତି। ଏଇଭଳି ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରିଦେବା ଉଚିତ। ସ୍ନେହ ଶ୍ରଦ୍ଧା ପାଇଁ ଭକ୍ତମାନେ ତ ନିଜର ମୁଣ୍ଡ କାଟିଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ଆମେ ନିଜ ଶରୀରର ମୁଣ୍ଡ କାଟିବା ନାହିଁ, କିନ୍ତୁ ସ୍ନେହ ପ୍ରତିଦାନରେ ନିଜ ଅହଙ୍କାର ରୂପୀ ରାବଣର ମୁଣ୍ଡ କାଟିଦେବାକୁ ପଡ଼ିବ। ପରିବର୍ତ୍ତନ କରିଦେବା ନିଜକୁ ଆବଶ୍ୟକ ଅଟେ। ଷଷ୍ଠ ପ୍ରଶ୍ନ, ଆମେ ପିଲାମାନେ ଏବେ ଏଠାରେ ବସି କ'ଣ କରୁଛନ୍ତି? ଉତ୍ତର, ଆମେ ପିଲାମାନେ ଏବେ ଏଠାରେ ଚଲାବୁଲା କରି ଅଥବା ଏଠାରେ ବସି ବସି ଜନ୍ମ ଜନ୍ମାନ୍ତର ଯେଉଁ ପାପ ମୁଣ୍ଡ ଉପରେ ରହିଛି, ସେହି ପାପକୁ ୟାଦର ଯାତ୍ରା ଦ୍ୱାରା ବିନାଶ କରୁଛନ୍ତି। ଏ କଥା ତ ଆତ୍ମା ଜାଣିଛି, ମୁଁ ଯେତେ ବାବାଙ୍କୁ ୟାଦ କରିବି ସେତେ ପାପ କଟି ଚାଲିବ। ଆମେ ଏଠାକୁ ଆସିଛୁ ବେହଦ ପବିତ୍ର ହେବା ପାଇଁ। ଏକମାତ୍ର ବାବାଙ୍କ ବ୍ୟତୀତ ମିତ୍ର ସମ୍ବନ୍ଧୀମାନଙ୍କର ୟାଦ ନ ଆସୁ, ତେବେ ଯାଇ ଉଚ୍ଚ ପଦ ପାଇପାରିବା। ୟାଦ ନ କଲେ ଉଚ୍ଚ ପଦ ପାଇପାରିବା ନାହିଁ। ଆମେ ଜାଣିଛୁ ଶିବ ବାବା ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବା ଦରକାର, ତେବେ ଯାଇ ଉଚ୍ଚ ପଦ ପାଇପାରିବୁ। ସପ୍ତମ ପ୍ରଶ୍ନ, ବିକାର ସମ୍ପର୍କରେ ବାବା ଆଜି କ'ଣ କହିଛନ୍ତି? ଉତ୍ତର, ବାପଦାଦାଙ୍କର ଦୟା ଆସୁଛି ଯେ କେତେକ ସନ୍ତାନ ଅଜ୍ଞାନତା କାରଣରୁ ନିଜର କେତେ କ୍ଷତି ଘଟାଉଛନ୍ତି। ଦେହ ଅଭିମାନରେ ଆସି ଅନ୍ତରରେ ବହୁତ ଈର୍ଷାରେ ଜଳୁଛନ୍ତି। କ୍ରୋଧରେ ମନୁଷ୍ୟ ତମ୍ବା ପରି ଲାଲ ହୋଇଯାଇଥାନ୍ତି। କ୍ରୋଧ ମନୁଷ୍ୟକୁ ଜଳାଇ ଦେଇଥାଏ, କାମ ବିକାର କଳା କରିଦେଇଥାଏ।
ମୋହ ଅଥବା ଲୋଭ ଦ୍ୱାରା ଏତେ ଜଳି ନଥାନ୍ତି, କ୍ରୋଧରେ ଜଳିଥାନ୍ତି। କ୍ରୋଧର ଭୂତ ବହୁତଙ୍କ ମଧ୍ୟରେ ରହିଛି। ସେଥିପାଇଁ କେତେ ଲଢ଼େଇ କରୁଛନ୍ତି। ଲଢ଼େଇ କରିବା ଦ୍ୱାରା ନିଜର ହିଁ କ୍ଷତି କରୁଛନ୍ତି। ନିରାକାର ସାକାର ଉଭୟଙ୍କର ଅବଜ୍ଞା କରୁଛନ୍ତି। ତେବେ ବାବା ଜାଣୁଛନ୍ତି ଯେ ଇଏ ତ କୁପୁତ୍ର ଅଟନ୍ତି। ଅଷ୍ଟମ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନ ବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ନିଜର କଲ୍ୟାଣ କରିବା ପାଇଁ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ସେମାନଙ୍କ ସହିତ ମୋହ ରଖିବାର ନାହିଁ। କେବଳ ଈଶ୍ୱରଙ୍କ ମତରେ ହିଁ ଚାଲିବାର ଅଛି, ନିଜ ମତରେ ନୁହେଁ। କୁସଙ୍ଗ ଠାରୁ ଦୂରେଇ ରହିବାର ଅଛି ଏବଂ ଈଶ୍ୱରୀୟ ସଙ୍ଗରେ ଯୋଡ଼ି ହୋଇ ରହିବାର ଅଛି। କ୍ରୋଧ ବହୁତ ଖରାପ, ଯାହାକି ନିଜକୁ ଜଳାଇ ଦେଇଥାଏ। ତେଣୁ କ୍ରୋଧର ବଶୀଭୂତ ହୋଇ କୌଣସି ଅବଜ୍ଞା କରିବାର ନାହିଁ। ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି କରିବାର ପୁରୁଷାର୍ଥ କରିବାକୁ ହେବ। ଓମ୍ ଶାନ୍ତି।